ଗୋ-ଚାଲାଣ ବେଳେ ୭୬ ଗାଈ ଜବତ। ଗୋ-ଚାଲାଣ ବ୍ୟବସାୟୀଙ୍କ ପୁଅ ସହିତ ଗୋ ଚାଲାଣକାରୀ ଅଟକ। ୭୬ ଗାଈଙ୍କୁ ଜବତ କଲା ବିସିଂପୁର ଥାନା ଏବଂ ରାଣୀଗଡ଼ ଫାଣ୍ଡି ପୁଲିସ ଅଧିକାରୀ କରିଛନ୍ତି ଜବତ। ଜୟନ୍ତୀଗିରି ହାଟରୁ ଆନ୍ଧ୍ରପ୍ରଦେଶକୁ ହେଉଥିଲା ଇଏ ଗୋ-ଚାଲାଣ, ସେହି ସମୟରେ ଜବତ କରାଯାଇଛି ଗୋରୁ ସମେତ ଇଏ ଗୋବୋଝେଇ ଗାଡ଼ିକୁ। ଗୋପାଳ ପାଢ଼ୀ ରହିଛନ୍ତି। ଗୋପାଳ, ଗୋ-ଚାଲାଣ ବେଳେ ୭୬ ଗାଈ ଜବତ, ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା।
ନୀଳିମା, ଦେଖନ୍ତୁ, ଯେଉଁଭଳି ଭାବେ ଏକ ସପ୍ତାହ ପୂର୍ବରୁ 17 ଜଣଙ୍କ ନାଁରେ ଗୋ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, 6ଟି କଣ୍ଟେନର ଏବଂ ପାଖାପାଖି 400 ପାଖାପାଖି ଗାଈକୁ ବି ଉଦ୍ଧାର କରାଯାଇଥିଲା ଏବଂ ଗୋଶାଳା ଜୟପୁରରେ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ସପ୍ତାହ ପୁରିନି, ପୁଣି ଗୋ ଚାଲାଣ କରିବା ପାଇଁ ମାଫିଆ ମାନଙ୍କର ସାହସ ଆସିଛି। ପୁଣି ସେମାନେ ବରିଗୁମା ଜୟନ୍ତୀଗିରି ଅଞ୍ଚଳରୁ ଭାୟା ରାଣୀଗଡ଼ ବିସିଂପୁର ଅଞ୍ଚଳ ଦେଇକି ସିଧାସଳଖ ସେମାନେ କୋରାପୁଟ ଆଡୁ ଦେଇକି ସେମାନେ ଚାଲାଣ କରୁଥିଲେ। ସେହି ସମୟରେ ସୂଚନା ପହଞ୍ଚିଲା ପରେ ପୁଲିସର ସୂଚନାରେ ସିଧାସଳଖ ଜବତ କରାଯାଇଛି। ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଥିଲୁ, ପ୍ରଥମ ତାର ଖବର ବି ଆମେ ସିଧା କଏଦ କରିଥିଲୁ। ଯେଉଁଭଳି ଭାବେ ଆପଣ ଭିଜୁଆଲ ଦେଖୁଛନ୍ତି, ଯୋଉ ଭିଜୁଆଲଟା ଇଏ ହଉଛି ରାଣୀଗଡ଼ ଅଞ୍ଚଳର, ରାଣୀଗଡ଼ ଆମେ ଫାଣ୍ଡି କହିପାରିବା, ଅନ୍ୟ ପକ୍ଷରେ ବିସିଂପୁର ଥାନା ଯାଉଛି ଇଏ। ଯେଉଁଭଳି ଭାବେ 76 ଗାଈକୁ ଭିତରେ ପାଖାପାଖି 58ଟି ବଳଦ, ତା ସହିତ ଗାଈ ଏବଂ ମଇଁଷି 207 ଗାଡି ଗୋଟେ ଜବତ କରି 207 ଗାଡି ଯେଉଁମାନେ ଥିଲେ ଚାରଣ ସେମାନେ ଚମ୍ପଟ ମାରିଛନ୍ତି ଏବଂ ପରେ ମଇଁଷି ବି ଛାଡି ଦେଇଛନ୍ତି। ଅନ୍ୟପକ୍ଷେ 3 ଜଣ ନାଁରେ ଯେହେତୁ କେସ୍ ରୁଜୁ ହବ, ସେ ଭିତରେ ସେମିଲିଗୁଡାର ଜଣେ କୃଷ୍ଣ ବାରିକଙ୍କ ପୁଅକୁ ବର୍ତ୍ତମାନ ପୁଲିସ ଜବତ କରିଛି। ତା ସହିତ ଗୋ ଚାଲାଣ ଯେଉଁମାନେ ରପ୍ତାନୀ କରୁଥିଲେ ସେମାନଙ୍କୁ 2 ଜଣ ଜବତ କରିବା ପରେ ଅନୁସନ୍ଧାନରେ ପୁଲିସ ଲାଗିଛି। ଯେଉଁଭଳି ଭାବେ ପୁଲିସ ବର୍ତ୍ତମାନ ତତ୍ପରତା।
ଗୋ-ଚାଲାଣ ବେଳେ ୭୬ ଗାଈ ଜବତ। ଗୋ-ଚାଲାଣ ବ୍ୟବସାୟୀଙ୍କ ପୁଅ ସହିତ ଗୋ ଚାଲାଣକାରୀ ଅଟକ। ୭୬ ଗାଈଙ୍କୁ ଜବତ କରିଛି ବିସିଂପୁର ଥାନା ଏବଂ ରାଣୀଗଡ଼ ଫାଣ୍ଡି ପୁଲିସ ଅଧିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।